ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚଳିତ ବର୍ଷ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା ସଙ୍କଟ ସମୟରେ ରଥଯାତ୍ରା ନ କରିବାକୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଘୋଷଯାତ୍ରା କରିବାକୁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ ବୋଲି କହିଲେ 3 ଜଣିଆ ଖଣ୍ଡପୀଠ। ଆଜି ସନ୍ଧ୍ୟା 7:45ରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ରହିବେ ଆଡଭୋକେଟ୍ ଜେନେରାଲ, ଶ୍ରୀମନ୍ଦିର ପ୍ରଶାସକ ଏବଂ ଆଇନ ବିଭାଗର ପ୍ରମୁଖ ସଚିବ। ରଥଯାତ୍ରା ବନ୍ଦ ହେବା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରଥଯାତ୍ରା ବନ୍ଦ ହେବା ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ଭକ୍ତ। ବଡ଼ଦାଣ୍ଡରେ ଭାବବିହ୍ୱଳ ହେଲେ ଭକ୍ତ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି। ବଡ଼ଦାଣ୍ଡରେ ଧାରଣା ଦେଲେ ଜଗନ୍ନାଥ ପ୍ରେମୀ। ମହାନଦୀ ଗର୍ଭରେ ଠାବ ହୋଇଥିବା ପ୍ରାଚୀନ ଗୋପୀନାଥ ମନ୍ଦିରର ପୁନରୁଦ୍ଧାର ଏବଂ ସ୍ଥାନାନ୍ତର ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ଐତିହାସିକ ମହତ୍ତ୍ୱ ଥିବାରୁ ପୁନରୁଦ୍ଧାର ପାଇଁ ନିବେଦନ। କରୋନା ସଙ୍କଟକୁ ସୁଯୋଗରେ ପରିଣତ କରିବା, ଆତ୍ମନିର୍ଭରଶୀଳ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଆରମ୍ଭ ହେଲା 41ଟି ଖଣିର କମର୍ସିଆଲ ନିଲାମ ପ୍ରକ୍ରିୟା। ଲଦାଖ ସୀମା ବିବାଦ ନେଇ ଭାରତ ଚୀନ ମେଜର ଜେନେରାଲ ସ୍ତରୀୟ ଆଲୋଚନା। ପ୍ରଥମ ବୈଠକରୁ ବାହାରି ନାହିଁ ନିଷ୍କର୍ଷ। ସେପଟେ ଲଦାଖରୁ ଏଲ୍ଏସିରେ ହାଇ ଆଲର୍ଟ। ଦେଶରେ ବିଭିନ୍ନ ସ୍ଥାନରେ ବଢୁଛି ଚୀନ ସାମଗ୍ରୀ ପୋଡ଼ାଜଳା। ଦେଶରେ 24 ଘଣ୍ଟାରେ 12,800ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 334 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,00,900 ଟପିଲା। ଏପଟେ ରାଜ୍ୟରେ 174 ନୂଆ ପଜିଟିଭ୍, ଲୋକାଲ କେସ୍ 28। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା ଭାରତ। 2021ରୁ 2022 2 ବର୍ଷ ଧରି ସର୍ବସମ୍ମତିକ୍ରମେ ନିର୍ବାଚିତ। ଆୟାରଲ୍ୟାଣ୍ଡ, ମେକ୍ସିକୋ ଏବଂ ନରୱେ ମଧ୍ୟ 2 ବର୍ଷ ପାଇଁ ନିର୍ବାଚିତ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।